ପୁଣି ମୋଦୀ ସରକାରଙ୍କ ମହଙ୍ଗା ମାଡ଼। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କ ବୋଝ ଉପରେ ପୁଣି ନଳିତା ବିଡ଼ା ପକାଉଛନ୍ତି କେନ୍ଦ୍ର ସରକାର। ଆସନ୍ତା ସୋମବାରଠାରୁ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଆଉ ଜରୁରୀ ସେବା ସାମଗ୍ରୀ ଉପରେ ଜିଏସଟି ଲାଗୁ ହେଉଥିବାରୁ ତାହା ଆହୁରି ଅଧିକ ମହଙ୍ଗା ହେବ। ବିଶେଷ କରି ନୀତିଦିନ ଜୀବନରେ ବ୍ୟବହାର କରୁଥିବା ଖାଦ୍ୟ ଜିନିଷ ଉପରେ ଏହାର ପ୍ରଭାବ ପଡ଼ିବ, ଯାହା ଭିତରେ ମୁଢ଼ି, ଚୁଡ଼ା, ଗୁଡ଼, ପନିର, ଦହି, ଲସି, ଘୋଳ ଦହି, ଗୁଡ଼, ଖଇ, ଚାଉଳ, ଓଟ୍ସ, ବାର୍ଲି, ପଇଡ଼ ପାଣି, ଚାଉଳ ଅଟା, ମହୁ ଇତ୍ୟାଦି ରହିଛି। ତେବେ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣି, କେବଳ ପଇଡ଼ ପାଣିକୁ ଛାଡ଼ି ଅନ୍ୟ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସଟି ଲାଗୁ ହେବାକୁ ଯାଉଛି। ପଇଡ଼ ପାଣି ଉପରେ 12% ଜିଏସଟି ଲାଗୁ ହେବ। କେବଳ ଯେ ଏତିକି ନୁହେଁ, ଏଲଇଡି ବଲ୍ବ, ଛୁରୀ, pencil cutter, solar power heater, ମାନଚିତ୍ର, ହସ୍ପିଟାଲ ରୁମ୍ ଭଡ଼ା, ଗ୍ରାଇଣ୍ଡର ଏସବୁ ବି ମହଙ୍ଗା ହେବ। ଗତ ମାସ ଚଣ୍ଡିଗଡ଼ରେ ହୋଇଥିବା ଜିଏସଟି ପରିଷଦ ବୈଠକରେ ସବୁ ସାମଗ୍ରୀ ଉପରେ ଜିଏସଟି ହାର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏସବୁ ବର୍ଦ୍ଧିତ ଜିଏସଟି ହାର ଜୁଲାଇ 18ରୁ ଲାଗୁ ହେବ। ତେବେ ଜିଏସଟି କାଉନସିଲର ଏ ନିଷ୍ପତ୍ତିକୁ ନେଇ ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଦେଖିବାକୁ ବାକି ରହିଲା, ମହଙ୍ଗା ମାଡ଼ରେ ଏବେ କେତେ ଅଣ୍ଟା ବଙ୍କା ହେଉଛି ଦେଶବାସୀଙ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।